ମାଟ୍ରିକ ପରୀକ୍ଷା ନମ୍ବର ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଶାନ୍ତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଆଜି ପୁଣି ପରୀକ୍ଷା ଦେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଯେଉଁମାନେ ନମ୍ବରକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପୁଣି ଥରେ ପରୀକ୍ଷା ଦିଅନ୍ତୁ। 15 ଦିନ ଭିତରେ ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳ ବାହାରିବା ପରେ ଯୁକ୍ତ ଦୁଇରେ ନାମଲେଖା କ୍ଷେତ୍ରରେ ମଧ୍ୟ ଏହି ନମ୍ବରକୁ ବିଚାରକୁ ନିଆଯିବ। ଗତକାଲି ପରୀକ୍ଷା ତାରିଖ ଘୋଷଣା କରାଯାଇଥିଲା। ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହେବ। କେବଳ ଗଣିତ ପରୀକ୍ଷା ଦିନ 12ଟା 15ରେ ପରୀକ୍ଷା ଶେଷ ହେବ। ଜୁନ୍ 30 ତାରିଖରେ ଜାରି କରାଯାଇଥିବା କୋଭିଡ ନିୟମାବଳୀ ପାଳନ କରି ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ।
ମୁଁ ସମସ୍ତ ଛାତ୍ରମାନଙ୍କୁ ଅନୁରୋଧ କରିବି, ଅଭିଭାବକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ତାଙ୍କର ଘଟଣା ହେଉଛି ଅସନ୍ତୋଷ ତାଙ୍କ ମନ ଭିତରେ ରହିଯାଉଛନ୍ତି ବା ପରୀକ୍ଷା ନମ୍ବର ପ୍ରକ୍ରିୟାରେ ତାଙ୍କର ଯେଉଁ ଅଛି ତାଙ୍କ ମନ ଭିତରେ ଯେଉଁ ଶଙ୍କା ରହିଲା, ସେଥିପାଇଁ ତ ଆଉଥରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଗଲା। ତେଣୁ ମୁଁ ଆଶା କରୁଛି ସମସ୍ତେ ଯେଉଁମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ପରୀକ୍ଷା ଫଳ ପ୍ରକାଶନରେ ମାର୍କିଂ ସିଷ୍ଟମ୍ ଭିତରେ, ସେମାନେ ଆଉଥରେ ଫର୍ମ ଫିଲ୍ଅପ୍ କରନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ସରିବ। ଏବଂ ଆମେ ନିଶ୍ଚିନ୍ତ ଭାବରେ 15 ଦିନ ଭିତରେ ପରୀକ୍ଷା ଫଳ କିପରି ଭାବରେ ପ୍ରକାଶ ପାଇବ ସେଥିପାଇଁ ବୋର୍ଡ଼ ତା'ର ନିଶ୍ଚିନ୍ତ ଭାବରେ ପ୍ରୟାସ କରିବ। ଏବଂ ଏଇ ପିଲାମାନଙ୍କର ଯେଉଁ ନମ୍ବର ସେମାନେ ପାଇବେ ଏଇଥିରେ, ସେଥିରେ ଯେଉଁ +2 ଆଡ଼ମିସନରେ ମଧ୍ୟ ତାହା କାର୍ଯ୍ୟକାରୀ ହେବ।
ମୋର ଆଶା ଥିଲା 97% ପ୍ଲସ୍ ମୁଁ ରଖିଥାନ୍ତି, କିନ୍ତୁ ଅଛି 93.83। ଆଉ ଦ୍ୱିତୀୟତଃ ଯେ ସରକାର କହୁଛନ୍ତି ଯେ ପରୀକ୍ଷା ଦେବେ, ତାହା କେବେ ହେଲେ ମଧ୍ୟ ସମ୍ଭବପର ନୁହଁ। କାରଣ ପ୍ରଥମତଃ ସେବେଳେ ଯେଉଁ ଭାବରେ ଆମେ ଉତ୍ସାହିତ ହେଇକି ପାଠ ପଢ଼ୁଥିଲୁ, ତାହା ବର୍ତ୍ତମାନ ସ୍ଥିତିରେ କେବେ ସମ୍ଭବପର ନୁହଁ। କାରଣ କେତେଜଣ ଛାତ୍ର ଅଛନ୍ତି ଯେଉଁମାନେ କି ଦ୍ୱାଦଶ ଶ୍ରେଣୀର ପାଠ ମଧ୍ୟ ଷ୍ଟାର୍ଟ, ଏକାଦଶ ଶ୍ରେଣୀର ପାଠ ମଧ୍ୟ ଷ୍ଟାର୍ଟ କରିସାରିଲେଣି। ତେଣୁ ଆଉଥରେ ସେ ସିଫ୍ଟକୁ ଯାଇକି ସେ ପାଠକୁ ରିଭାଇଜ୍ କରିକି ଆଉଥରେ ନିଜର ବେଷ୍ଟ ଦେବା ସେ କେବେ ହେଲେ ମଧ୍ୟ ପସିବଲ୍ ନୁହଁ।
ପିଲାମାନଙ୍କ ସହିତ ଆମେ ଯାହା ଯୋଗାଯୋଗ କରୁଥିଲୁ, କୌଣସି ଛାତ୍ରଛାତ୍ରୀ ସେମିତି ଇଚ୍ଛୁକ ନାହାନ୍ତି। କାରଣ ସେମାନେ ପ୍ରାୟ ଦେଢ଼ ମାସ ହେଲାଣି ଯେବେଠାରୁ ସରକାର ପରୀକ୍ଷା ବାତିଲ ଘୋଷଣା କରିସାରିଲେଣି, ସେମାନେ ପରବର୍ତ୍ତୀ ଶିକ୍ଷା ପାଇଁ ପ୍ରସ୍ତୁତି ହେଲେଣି। ପ୍ରାୟତଃ ସବୁ ବିଭିନ୍ନ +2 କଲେଜ ମାନଙ୍କରେ, ପ୍ରାଇଭେଟ୍ କଲେଜ ମାନଙ୍କରେ ସମସ୍ତେ ଏନରୋଲମେଣ୍ଟ ହେଇଗଲେଣି। ଆଉ ପାଠପଢ଼ା ତାଙ୍କର ସବୁ ଅନଲାଇନରେ ଆରମ୍ଭ ହେଇଗଲାଣି, ମାସେ ଦେଢ଼ ମାସ ହେଲାଣି ପଢ଼ିଲେଣି। ତେଣୁ ସେଥିରୁ ପୁଣି ବିରତ ହେଇ ପୁଣି ଏଠି ମାସେ ପ୍ରିପେୟାର ହେଇ ପାଠ ପଢ଼ିବା ଇଏ କରିବା ସମ୍ଭବ ନୁହେଁ।